ରହିଛି, ମା ତାରିଣୀଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ନବରଙ୍ଗପୁର, କଟକ, ମୟୂରଭଞ୍ଜ, କେଉଁଝର। ଠିକ୍ ଉତ୍ତର ହେଉଛି ଅପସନ୍ ଡି, କେଉଁଝରଠାରେ ଅବସ୍ଥିତ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର କଳା ପାଗୋଡ଼ା କେଉଁ ମନ୍ଦିରକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସୂର୍ଯ୍ୟ ମନ୍ଦିର। ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ଜଙ୍ଗଲ ଅଛି? ଏହାର ସଠିକ୍ ଉତ୍ତର ହେଉଛି ମଧ୍ୟପ୍ରଦେଶ। ଦେଖିବା ଚତୁର୍ଥ ପ୍ରଶ୍ନ, ପୁରୀ ଜିଲ୍ଲା କ'ଣ ପାଇଁ ସାରା ଭାରତରେ ପ୍ରସିଦ୍ଧ? ଏହାର ଠିକ୍ ଉତ୍ତର ହେଉଛି ଶ୍ରୀମନ୍ଦିର ପାଇଁ। ପାନ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ ଅଟେ? କଟକ, ପୁରୀ, ସୁନ୍ଦରଗଡ଼ ନା ଝାରସୁଗୁଡ଼ା? ଠିକ୍ ଉତ୍ତର ହେଉଛି ପୁରୀ। ଦେଖିବା ଷଷ୍ଠ ପ୍ରଶ୍ନ, ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? 207 ଖଣ୍ଡ, 308 ଖଣ୍ଡ, 309 ଖଣ୍ଡ ନା 206 ଖଣ୍ଡ? ଠିକ୍ ଉତ୍ତର ହେଉଛି 206 ଖଣ୍ଡ। 7 ନମ୍ବର କ୍ୱେଶ୍ଚିନ୍, ଭାରତର ଜାତୀୟ ପଶୁର ନାମ କ'ଣ? ଗାଈ ନା ବାଘ ନା ହାତୀ ନା ଘୋଡ଼ା? ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବାଘ। ଅଷ୍ଟମ ପ୍ରଶ୍ନ, କେଉଁ ମସିହାରେ ଦିଲ୍ଲୀ ଭାରତର ରାଜଧାନୀ ରୂପେ ମାନ୍ୟତା ପାଇଥିଲା? ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1911 ମସିହାରେ। ନବମ ପ୍ରଶ୍ନ, ଭାରତର କେଉଁ ରାଷ୍ଟ୍ରପତି ଖବରକାଗଜ ବିକୁଥିଲେ? ଏହାର ଠିକ୍ ଉତ୍ତରଟି ହେଉଛି ଡକ୍ଟର ABJ Abdul Kalam. ଦଶମ ପ୍ରଶ୍ନ, କେଉଁ ପଶୁର ବେକ ନଥାଏ? ଝିଣ୍ଟିକା ନା ମୟୂର ନା ବେଙ୍ଗ ନା ମାଛ? ଠିକ୍ ଉତ୍ତର ହେଉଛି ବେଙ୍ଗର ବେକ ନଥାଏ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।